ଏବେ ଆମ ଓଡ଼ିଶା ହେବ ଆମେରିକା ପରି ଧନୀ। ମାଟି ତଳୁ ବାହାରିଲା ସାତଟି ବିଶାଳ ସୁନା ଖଣି। ଓଡ଼ିଶାରେ ଆଉ କେହି ଜଣେ ବି ରହିବେନି ଗରିବ। ମା ଲକ୍ଷ୍ମୀଙ୍କ ଦୟାରେ ଅସମ୍ଭବ ହେଲା ସମ୍ଭବ। ଗରିବ ରାଜ୍ୟ ଓଡ଼ିଶାର ମାଟି ତଳେ ପୋତି ହୋଇ ରହିଛି ପର୍ବତ ପର୍ବତ ସୁନା ଖଣି। ଏହି ଦିନଠାରୁ ଖଣିରୁ ବାହାର କରାଯିବ ସୁନା। ବଢ଼ିବ ଓଡ଼ିଶାର ଧନ ସମ୍ପଦ, ବଢ଼ିବ ମାନ ସମ୍ମାନ। ହଁ ଦର୍ଶକ ବନ୍ଧୁ, ଆଉ ଓଡ଼ିଶାରେ କେହି ଜଣେ ବି ବ୍ୟକ୍ତି ଗରିବ ହୋଇ ରହିବେନି। ଓଡ଼ିଶାର ଆଉ ଜଣେ ବି ବ୍ୟକ୍ତି ଭୋକ ଉପାସରେ ମରିବେନି, କାରଣ ଏବେ ଆମେରିକା ଠାରୁ ବି ଆହୁରି ଅଧିକ ଧନୀ ହେବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା। ଦିନେ ପୁରୁଣା ଯୁଗରେ ସୁନାର ରାଜ୍ୟ ଥିବା ଓଡ଼ିଶା ଧୀରେ ଧୀରେ ଗରିବ ହୋଇଯାଇଥିଲା, କିନ୍ତୁ ଏବେ ତାର ମାଟି ତଳୁ ବାହାରିଛି ପର୍ବତ ପର୍ବତ ସୁନା, ଯେଉଁ ସୁନା ଉତ୍ତୋଳନ କରାଗଲେ ସାରା ବିଶ୍ୱରେ ଓଡ଼ିଶା ହୋଇଯିବ ସବୁଠାରୁ ଧନୀ ରାଜ୍ୟ। କହିବା ପାଇଁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ହେଉଛି ଏ ଉତ୍କଳ ଭୂଇଁ, କିନ୍ତୁ ଜଗନ୍ନାଥଙ୍କର ସେହି ମାଟିରେ ମା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ବୋଲି ଏବେ ପ୍ରମାଣିତ ହୋଇଛି। ଓଡ଼ିଶାର ମାଟି ତଳେ ଏବେ ବାସ କରୁଛନ୍ତି ମା ଧନଲକ୍ଷ୍ମୀ। ଆଉ ଏବେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ଲୋକଙ୍କୁ ସେଇ ମା ଧନଲକ୍ଷ୍ମୀଙ୍କୁ ମାଟିରୁ ଉପରକୁ ଆଣିବାର ଆବଶ୍ୟକତା ରହିଛି। ଆଉ ତାପରେ ଯାଇ ଓଡ଼ିଶାର ସବୁକିଛି ବଦଳିଯିବ। ଏଥର ଆମେରିକା, ଫ୍ରାନ୍ସ, ଜାପାନ ପରି ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ଠାରୁ ଆହୁରି ଧନୀ ହେବ ଆମ ଓଡ଼ିଶା, ଆଉ ଦେବ କଡ଼ା ଟକ୍କର। ତେବେ କଥା ହେଉଛି, ଖଣିଜ ସମ୍ପଦରେ ଆଗରୁ ଭରପୁର ଥିବା ଓଡ଼ିଶାର ମାଟି ତଳେ ଏବେ ମହଣ ମହଣ ସୁନା ଗଚ୍ଛିତ ହୋଇଥିବା ସ୍ପଷ୍ଟ ହୋଇଛି। ରାଜ୍ୟରେ ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ପର୍ବତ ପର୍ବତ ସୁନା ଥିବା ସ୍ପଷ୍ଟ କରିଛି। ଆଉ ବିଭାଗର ସନ୍ଧାନ ଏବେ ବି ବିଭିନ୍ନ ପର୍ଯ୍ୟାୟରେ ଜାରି ରହିଛି। ତେବେ ସୂଚନା ଅନୁସାରେ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ମହଜୁଦ ରହିଛି, ଯାହାକୁ ବାହାର କରାଗଲେ ହଠାତ୍ ବଦଳିଯିବ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ। ସାରା ରାଜ୍ୟ ସହ ଧନୀ ହେବାକୁ ଆରମ୍ଭ କରିବେ ଆମ ଓଡ଼ିଶାର ଲୋକ। ତେବେ ପୂର୍ବରୁ ମଧ୍ୟ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ନେଇ ତଥ୍ୟ ଦେଇସାରିଛନ୍ତି, ଆଉ ଏବେ ତାହା ସ୍ପଷ୍ଟ ହୋଇଛି। ତେବେ ଦେବଗଡ଼ର ଅଡ଼ଶ ରାମପଲ୍ଲୀ, ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ଅନୁଗୁଳ ଆଉ ନବରଙ୍ଗପୁର ଜିଲ୍ଲାରେ ସୁନା ଥିବା ଜଣାପଡ଼ିଛି। ତା ସହ ମୟୂରଭଞ୍ଜ, ମାଲକାନଗିରି, ବୌଦ୍ଧ ଆଉ ସମ୍ବଲପୁର ଜିଲ୍ଲାରେ ମଧ୍ୟ ସୁନା ଅନ୍ୱେଷଣ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଇ ମିଳିତ ଭାବରେ ଏହି ଉଦ୍ୟମ ଜାରି ରଖିଛନ୍ତି। ଆଉ ଏହା ସମ୍ଭବ ହୋଇପାରିଲେ ଦେଶର ବଡ଼ ବଡ଼ ଧନୀ ରାଜ୍ୟମାନଙ୍କୁ କେତେ କାହିଁ ଗୁଣରେ ପଛରେ ପକାଇଦେବ ଆମ ଓଡ଼ିଶା। ତେବେ ସୂଚନା ଅନୁସାରେ ଭାରତ ପ୍ରତିବର୍ଷ 700ରୁ 800 ଟନ୍ ସୁନା ଆମଦାନୀ କରୁଛି। ଦେଶ ଭିତରେ ବର୍ତ୍ତମାନ ସୁଦ୍ଧା 1.6 ଟନ୍ର ସୁନା ଉତ୍ପାଦନ କ୍ଷମତା ରହିଛି। ଆଉ ଯଦି ଓଡ଼ିଶାରେ ସନ୍ଧାନ କରାଯାଇଥିବା ସୁନା ଖଣିଗୁଡ଼ିକୁ ଶୀଘ୍ର ନିଲାମ କରି ଉତ୍ତୋଳନକ୍ଷମ କରାଯାଇପାରେ, ତେବେ ସୁନା ଆମଦାନୀ ବାବଦରେ ହେଉଥିବା ବୈଦେଶିକ ମୁଦ୍ରା ତାର ଖର୍ଚ୍ଚକୁ ଅନେକାଂଶରେ ରୋକାଯାଇପାରିବ। ତା ସହ ଓଡ଼ିଶା ଲୋକଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ତେବେ ସ୍ୱପ୍ନ କେବେ ପୂରଣ ହେବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, R Odisha TV.